ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ 2024ରୁ 2034 ସମଗ୍ର ଓଡ଼ିଶା ପାଇଁ, ଯୁବକ ଏବଂ ଛାତ୍ରମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସମୟ ହେବ। ଏ ଦଶନ୍ଧି ହେବ ଯୁବକମାନଙ୍କର ଦଶନ୍ଧି। ରାଜ୍ୟରେ ପ୍ରାୟ 7000 ହାଇସ୍କୁଲ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ 5T ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ ରୂପାନ୍ତରିତ ହେବା ସହିତ ବିଭିନ୍ନ ୟୁନିଭର୍ସିଟିଜ୍, କଲେଜେସ୍, +2 କଲେଜେସ୍ ମଧ୍ୟ 5T ମାଧ୍ୟମରେ ରୂପାନ୍ତରିତ ହେଇଛି। ଏଥିସହିତ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କ୍ଷେତ୍ରରେ ପଦକ୍ଷେପ ନିଅନ୍ତି, ଯେଉଁ ବିଭାଗରେ ସେ ପଦକ୍ଷେପ ନେବା ପାଇଁ ଚିନ୍ତା କରନ୍ତି, ତାଙ୍କର ମିଡାସ୍ ଟଚ୍ ଦ୍ୱାରା ସେଇଟା ସମ୍ପୂର୍ଣ୍ଣ ଗୋଲ୍ଡେନ୍ ମୁମେଣ୍ଟରେ ପରିଣତ ହୁଏ, ଏହା କୁହାଯାଇପାରେ। ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ସଞ୍ଜୀବନୀ ଭାବେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ଆଜି ଯୋଗାଇ ଦିଆଯାଇପାରିଛି ଏବଂ ତାଙ୍କୁ ତା ମାଧ୍ୟମରେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ କରାଯାଇପାରୁଛି, ସମଗ୍ର ଭାରତବର୍ଷ ପାଇଁ ଏହା ଗୋଟେ ଦିଗ୍ଦର୍ଶନ ସୃଷ୍ଟି କରିଛି। ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ଓଡ଼ିଶାର ହାରାହାରି 98% ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ସ୍କଲାରସିପ୍ ଦ୍ୱାରା ଅନ୍ତର୍ଭୁକ୍ତ କରାଯାଇପାରିଛି। ଆଜି ଏ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସମଗ୍ର ଭାରତବର୍ଷର ଗୋଟେ ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ତାର ଯେଉଁ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ, ସ୍ୱତନ୍ତ୍ର ଭାବେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଇସ୍ତାହାର ସେଥିରେ ରହିବ। ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ଗୋଟେ ନିର୍ବାଚନୀ ଘୋଷଣାପତ୍ର ବିଜୁ ଜନତା ଦଳର ପ୍ରମୁଖ ଘୋଷଣାପତ୍ର ସହିତ ସାମିଲ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ 7 ଦିନରେ ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ମତାମତ, ପରାମର୍ଶ ସଂଗ୍ରହ କରାଯାଇ ତାକୁ 5Tର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ହସ୍ତାନ୍ତର କରାଯିବ ଏବଂ ଗୋଟେ ସ୍ୱତନ୍ତ୍ର ଛାତ୍ରମାନଙ୍କର ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳ ତାର ପଦକ୍ଷେପ ଗ୍ରହଣ କରିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଆଜିର ପିଲା କାଲିର ଭବିଷ୍ୟତ ସଦା ସର୍ବଦା ସେ ଫୋକସ୍ କରି ଆସିଛନ୍ତି। ଆଗାମୀ ସମୟରେ ବିଜୁ ଛାତ୍ର ଜନତା ଦଳ ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ କରିବ, ଜିଲ୍ଲା ଗସ୍ତ କରିବାର କାରଣ ହେଉଛି ଛାତ୍ର କହିବେ ଛାତ୍ରଙ୍କର ଆବଶ୍ୟକତା, ଛାତ୍ର ପରାମର୍ଶ ଦେବେ ତାଙ୍କ ଶିକ୍ଷାର ଗୁଣାତ୍ମକ ମାନ ଆଉ କିଭଳି ଭାବରେ ଅଭିବୃଦ୍ଧି କରାଯାଇପାରିବ, କ'ଣ ତାଙ୍କର ଆବଶ୍ୟକତା ରହୁଛି, କେଉଁଭଳି ଭାବରେ ତାଙ୍କର ସଜେସନ୍ ମ୍ୟାନିଫେଷ୍ଟୋରେ ରହିପାରିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଇତିହାସରେ ନୁହେଁ, ଭାରତବର୍ଷର ଇତିହାସରେ ଏଭଳି କେବେ ହେଇନି କି ଛାତ୍ରମାନଙ୍କର ସଜେସନ୍ ନିଆହେଇକି ମ୍ୟାନିଫେଷ୍ଟୋ ଦିଆଯାଇଛି। କିନ୍ତୁ ଏଥର ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ ରହିବ, ତା ଦେହରେ ବିଜୁ ଛାତ୍ର ଜନତା ଦଳ ଛାତ୍ର ସମାଜ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ସେ ମ୍ୟାନିଫେଷ୍ଟୋର।